ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ 2 ମାସ ପୂର୍ବେ ମାତ୍ର 2 ଜଣ ସଂକ୍ରମିତ ହୋଇଥିଲେ, ସେଠାରେ ଆଜି 23 ଜଣ କରୋନା ପଜିଟିଭ ଚିହ୍ନଟ ହେଲେଣି। ଆଗକୁ ଆହୁରି କ'ଣ ହେବ, ସେହି ଚିନ୍ତାରେ ସମଗ୍ର ଜିଲ୍ଲାବାସୀ। ଯେଉଁ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଶାସନ ତରଫରୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଥିଲା, ସେଠି ଆଉ ଅଳ୍ପ ଦିନ ପରେ ଘୋଷଣା କରିବାକୁ ପ୍ରଶାସନ ବାଧ୍ୟ ହେବ ରେଡ୍ ଜୋନ୍। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଘୋଷଣା ଅନୁଯାୟୀ ସମ୍ପୂର୍ଣ୍ଣ ରାଜ୍ୟରେ ଆଜି ଗୋଟିଏ ଦିନରେ 101 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଗୋଟିଏ ଦିନରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଗୋଟେ ହିଁ କଣ୍ଟେନମେଣ୍ଟ ଜୋନ୍ ଆଗରୁ ଥିଲା, ସେଇଟା ହିଁ କଣ୍ଟିନ୍ୟୁ ହେଉଛି। ଆପଣ ଜାଣନ୍ତୁ, ବିଶ୍ରାରେ ତ ଆହୁରି କିଛି ବାହାରୁନି, ସେଇ କଣ୍ଟେନମେଣ୍ଟ ତ ଠିକ୍ ହେଇଗଲାଣି। ରାଉରକେଲାରେ ଯେଉଁ ଆମ କଣ୍ଟେନମେଣ୍ଟ ଜୋନ୍ ଯାଉଛି, ସେଇ ଭିତରେ ଆହୁରି ସାତଟା ଆମର ବାହାରିଛି। ସେଇ ଭିତରେ ଚାରିଟା ମେଲ୍, ତିନିଟା ଫିମେଲ୍। ଗତକାଲି ତ ପର ମାନେ ଗତ ପ୍ରିଭିୟସ୍ ଡେ, 2 ଡେଜ୍ ବ୍ୟାକ୍ ଆମର ଦୁଇଟା ପଜିଟିଭ୍ ଆସିଥିଲା। ଏ ସାତଟା ସବୁ ତାଙ୍କର କଣ୍ଟାକ୍ଟ, ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ। ପରିବାର ବି କହିବ ୟା ପାଖରେ ପଡ଼ୋଶୀ ବି କହିବ। So all seven are direct contacts of previous positive case. Correct, 13 active. ସେ ସମସ୍ତେ ସେଇ କଣ୍ଟେନମେଣ୍ଟ। ଗୋଟେ ଫ୍ୟାମିଲି, ଦୁଇଟା ଫ୍ୟାମିଲି। ପରଦିନ ଆମର ଦୁଇଟା ପଜିଟିଭ୍ ଆସିଥିଲା। ଆମେ କହିବା କି serial number 15, 16, patient number 15, 16ର family member ସେ ସାତଟା।
ଡେଫିନେଟଲି ସାତଟା ବାହାରିବା ପାଇଁ ଆମ ପାଇଁ ଚିନ୍ତାଜନକ କଥା। କିନ୍ତୁ ଆପଣମାନେ ଏତିକି ଜାଣିବେ ଯେ ରାଉରକେଲାରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଆପଣଙ୍କର କନଫାଇଣ୍ଡ ହେଇକି ଅଛି ଏବଂ ଯେଉଁ ଜାଗାରୁ ବାହାରୁଛି, that is already declared as quarantine zone ଏବଂ ଆମେ ସେଠି କ୍ୱାରେଣ୍ଟାଇନ୍ ଜୋନ୍ରେ ପର୍ ଫ୍ୟାମିଲି ଆମେ ସ୍ୱାବ୍ କଲେକ୍ସନ୍ କରୁଛୁ। 54 ଜଣ ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର, ପୁରା ଟିମ୍ କାମ କରୁଛୁ ତା ଭିତରେ। ତେଣୁ definitely it is again a challenge.
ରାଉରକେଲାରୁ SK ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।